ନମସ୍କାର, ଜୟ ଜଗନ୍ନାଥ। ମୋ ଭାଷା ମୋ ସାହିତ୍ୟ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ପୂର୍ବ ଆଲୋଚନାରେ ଆମେ କିଛି ବିପରୀତାର୍ଥକ ଶବ୍ଦର ଆଲୋଚନା କରିଥିଲେ। ଆଜି ମଧ୍ୟ ଆଉ କିଛି ବିପରୀତାର୍ଥକ ଶବ୍ଦର ଆଲୋଚନା କରିବା, ଯାହା ଆପଣଙ୍କର ବାର୍ଷିକ ପରୀକ୍ଷା ନିମନ୍ତେ ଉପଯୋଗୀ ରହିବ। ତାହେଲେ ଆରମ୍ଭ କରିବା।
ଋତର ବିପରୀତ ଶବ୍ଦ ଅନୃତ, ରୁଦ୍ଧର ବିପରୀତ ଶବ୍ଦ ମୁକ୍ତ, ଏକତ୍ରର ବିପରୀତ ଶବ୍ଦ ବିକ୍ଷିପ୍ତ, ଏକାନ୍ନର ବିପରୀତ ଶବ୍ଦ ପୃଥକାନ୍ନ, ଏମନ୍ତର ବିପରୀତ ଶବ୍ଦ ତେମନ୍ତ, ଐକ୍ୟର ବିପରୀତ ଶବ୍ଦ ଅନୈକ୍ୟ, ଐହିକର ବିପରୀତ ଶବ୍ଦ ପାରତ୍ରିକ, ଓଦାର ବିପରୀତ ଶବ୍ଦ ଶୁଖିଲା, ସେହିପରି ଓସାରିଆର ଲମ୍ବା, ଔଚିତ୍ୟର ଅନୌଚିତ୍ୟ, କଠିନର ସରଳ ମଧ୍ୟ ହେବ, କୋହଳ ମଧ୍ୟ ହେବ, କଥା ଅକଥା, କଞ୍ଚି କୋଲପ, କନ୍ୟା ବର, କମ୍ ବେଶୀ, କର୍ମ ଅକର୍ମ, କରୁଣା ଅକରୁଣା, କଳା ଧଳା, କାଟିବା ଯୋଡ଼ିବା, କାରଣ ଅକାରଣ, କୀର୍ତ୍ତି ଅକୀର୍ତ୍ତି ମଧ୍ୟ ହେବ, ଅପକୀର୍ତ୍ତି ମଧ୍ୟ ହେବ, କୁଣ୍ଠିତ ଆକୁଣ୍ଠିତ, କୂଳ ଅକୂଳ, କୃତଜ୍ଞ ଅକୃତଜ୍ଞ ବା କୃତଘ୍ନ, କୃପଣ ବଦାନ୍ୟ, କୋମଳ କର୍କଶ, କ୍ରେତା ବିକ୍ରେତା, କ୍ଲେଶ ଅକ୍ଲେଶ। ଋତିର ବିପରୀତ ଅନୃତି, ଏକର ବିପରୀତ ଶବ୍ଦ ଅନେକ, ଏକଦାର ସର୍ବଦା, ଏଣୁର ତେଣୁ, ଐକତାନିକ ବହୁତାନିକ, ଐଚ୍ଛିକ୍ୟ ଅନୈଚ୍ଛିକ୍ୟ, ଓଜନିଆ ହାଲୁକା, ଓଲଟା ସିଧା, ଓହ୍ଲାଇବା ଚଢ଼ିବା, କଟୁ ମଧୁର, କତି ଦୂର, କଞ୍ଚା ପାଚିଲା, କନିଷ୍ଠ ଜ୍ୟେଷ୍ଠ, କପଟ ସାରଲ୍ୟ, କମେଇ ବଢ଼େଇ, କରୁଣ ନିଷ୍କରୁଣ, କଳଙ୍କ ନିଷ୍କଳଙ୍କ, କଷ୍ଟ ସହଜ, କାନ୍ଦ ହସ, କାଳ୍ପନିକ ବାସ୍ତବିକ, କୁଟୀର ପ୍ରାସାଦ, କୁତ୍ସିତ ସୁନ୍ଦର, କୃତକାର୍ଯ୍ୟ ଅକୃତକାର୍ଯ୍ୟ, କୃତ୍ରିମ ପ୍ରାକୃତିକ, କୃଷ୍ଣ ଶ୍ୱେତ, କ୍ରୟ ବିକ୍ରୟ, କ୍ଳାନ୍ତ ଅକ୍ଳାନ୍ତ, କ୍ଷଣସ୍ଥାୟୀର ବିପରୀତ ଶବ୍ଦ ଚିରସ୍ଥାୟୀ। ସେହିପରି କ୍ଷଣିକର ବିପରୀତ ଶବ୍ଦ ଚିରନ୍ତନ, କ୍ଷୁଦ୍ରର ବୃହତ୍, କ୍ଷମତାର ଅକ୍ଷମତା, କ୍ଷୀଣର ପୃଥୁଳ, ଖାଉଟି ବ୍ୟବସାୟୀ, ଖାତକ ମହାଜନ, ଖାଲ ଢିପ, ଖୋଲା ବନ୍ଦ, ଫିଟା ମୁଦା, ଗଡ଼ାଣି ଉଠାଣି, ଗଣତନ୍ତ୍ର ରାଜତନ୍ତ୍ର, ଗଦ୍ୟ ପଦ୍ୟ, ଗର୍ବ ବିନୟ, ଗଭୀର ଅଗଭୀର, ଗମ୍ୟ ଅଗମ୍ୟ, ଗରଳ ଅମୃତ, ଗରିମା ଲଘିମା, ଗାଧୁଆ ଅଗାଧୁଆ, ଗାୟକ ପାଳିଆ, ଗୁଣନ ହରଣ, ଗୁରୁ ଶିଷ୍ୟ। ଆଉ ଗୋଟେ ଗୁରୁର ଲଘୁ ମଧ୍ୟ ହେବ। ଗୁରୁ ମାନେ ଓଜନ, ଲଘୁ ମାନେ ଉଶ୍ୱାସ। ସେହିପରି ଗୋଟାର ବିପରୀତ ଶବ୍ଦ ଯୋଡ଼ା, ଗୌଣର ବିପରୀତ ଶବ୍ଦ ମୁଖ୍ୟ, ଗ୍ରାମର ବିପରୀତ ଶବ୍ଦ ନଗର, ଘଟଣର ବିପରୀତ ଶବ୍ଦ ଅଘଟଣ, ଘନର ବିପରୀତ ଶବ୍ଦ ତରଳ, ଘଷାର ବିପରୀତ ଶବ୍ଦ ଅଘଷା, ଘାତର ବିପରୀତ ଶବ୍ଦ ପ୍ରତିଘାତ, ଚଉଡ଼ାର ବିପରୀତ ଶବ୍ଦ ଲମ୍ବା, ଚଢ଼ିବାର ବିପରୀତ ଶବ୍ଦ ଓହ୍ଲାଇବା, ଚଞ୍ଚଳର ବିପରୀତ ଶବ୍ଦ ଧୀର, ଚଳନ୍ତିର ବିପରୀତ ଶବ୍ଦ ଅଚଳନ୍ତି। ସେହିପରି କ୍ଷତିର ବିପରୀତ ଶବ୍ଦ ଲାଭ, କ୍ଷମର ଅକ୍ଷମ, କ୍ଷୟର ବୃଦ୍ଧି, ଖରାର ବର୍ଷା, ଖାଣ୍ଟିର ଭେଜାଲ, ଖାଦ୍ୟ ଅଖାଦ୍ୟ, ଖୁସି ଦୁଃଖ, ଖ୍ୟାତି ଅପଖ୍ୟାତି ହେବ, କୁଖ୍ୟାତି ମଧ୍ୟ ହେବ, ଗଢ଼ିବା ଭାଙ୍ଗିବା, ଗଣ୍ୟ ନଗଣ୍ୟ, ଗନ୍ଧ ଦୁର୍ଗନ୍ଧ, ଗର୍ବୀ ବିନୟୀ, ଗମନ ଆଗମନ ହେବ, ପ୍ରତ୍ୟାଗମନ ମଧ୍ୟ ହେବ, ଗରମ ଶୀତଳ ବା ଥଣ୍ଡା, ଗରାଖ ଦୋକାନୀ, ଗରିବ ଧନୀ, ଗାଲୁଆ ସତିଆ, ଗୁଣ ଦୋଷ, ଗୁଣୀ ନିର୍ଗୁଣ, ଗୃହୀ ସନ୍ନ୍ୟାସୀ, ଗୋପନୀୟ ପ୍ରକାଶ୍ୟ, ଗ୍ରହଣ ବର୍ଜନ ହେବ, ତ୍ୟାଗ ମଧ୍ୟ ହେବ, ଗ୍ରୀଷ୍ମ ଶୀତ, ଘଟଣା ଦୁର୍ଘଟଣା।
ଘର ବାହାର, ଘାଟ ଅଘାଟ, ଘୃଣା ଆଦର ହେବ, ଶ୍ରଦ୍ଧା ମଧ୍ୟ ହେବ, ଚଢ଼ା ଉତ୍ତରା, ଚତୁର ମୂର୍ଖ ଅଚତୁର ମଧ୍ୟ ହେବ, ଚଳ ଅଚଳ, ଚାକର ମାଲିକ। ସେହିପରି ନାହିଁର ବିପରୀତ ଶବ୍ଦ ଅଛି, ନିର୍ଜନର ବିପରୀତ ଶବ୍ଦ ଜନାକୀର୍ଣ୍ଣ, ନିଦାର ବିପରୀତ ଶବ୍ଦ ପୋଲା, ନିନ୍ଦାର ପ୍ରଶଂସା, ନିନ୍ଦାର ସ୍ତୁତି ମଧ୍ୟ ହେବ, ନିୟମ ବେନିୟମ, ନିରପେକ୍ଷ ସାପେକ୍ଷ, ନିଶ୍ୱାସ ପ୍ରଶ୍ୱାସ, ନୂଆ ପୁରୁଣା, ନେତା ନୀତ, ପକ୍ଷପାତ ନିରପେକ୍ଷ, ପଡ଼ିଆ ଉଠିଆ, ପତଳା ମୋଟା, ପବିତ୍ର ଅପବିତ୍ର, ପରିଣାମ ଅପରିଣାମ, ପସନ୍ଦ ଅପସନ୍ଦ, ପୀଡ଼ିତ ସୁସ୍ଥ, ପୁରସ୍କାର ତିରସ୍କାର, ପୂର୍ବ ପଶ୍ଚିମ, ପ୍ରକାଶ୍ୟ ଗୋପନୀୟ, ପ୍ରଖର ଧୀର, ପ୍ରତ୍ୟୁଷ ପ୍ରଦୋଷ, ପ୍ରବଳ ଦୁର୍ବଳ, ପ୍ରବୃତ୍ତ ନିବୃତ୍ତ, ପ୍ରଭୁ ଭୃତ୍ୟ, ପ୍ରଶ୍ନ ଉତ୍ତର, ପ୍ରଶଂସା ନିନ୍ଦା, ପ୍ରସାରଣ ସଂକୋଚନ, ପ୍ରାଚୀନ ନୂତନ, ପ୍ରାପ୍ୟ ଦେୟ, ପ୍ରିୟ ଅପ୍ରିୟ, ଫଟା ଗୋଟା, ଫଟା ଯୋଡ଼ା ମଧ୍ୟ ହେବ। ନିଜ ପର, ନିତ୍ୟର ବିପରୀତ ଅନିତ୍ୟ, ନିଦ୍ରାର ବିପରୀତ ଶବ୍ଦ ଜାଗରଣ, ନିର୍ମଳର ବିପରୀତ ଶବ୍ଦ ପଙ୍କିଳ, ନିରକ୍ଷରର ବିପରୀତ ଶବ୍ଦ ସାକ୍ଷର, ନିଶ୍ଚିନ୍ତର ଚିନ୍ତିତ, ନୀତି ଅନୀତି, ନୂତନ ପୁରାତନ, ନ୍ୟାୟ ଅନ୍ୟାୟ, ପଛୁଆ ଆଗୁଆ, ପଣ୍ଡିତ ମୂର୍ଖ, ପଥ ଅପଥ, ପରିଚିତ ଅପରିଚିତ, ପରିଷ୍କୃତ ଅପରିଷ୍କୃତ, ପାଉଣା ଦେଣା, ପୁଣ୍ୟ ପାପ, ପୁରାତନ ନୂତନ, ପୂର୍ବାହ୍ନ ଅପରାହ୍ନ, ପ୍ରକୃତ ବିକୃତ, ପ୍ରତ୍ୟକ୍ଷ ପରୋକ୍ଷ, ପ୍ରଦାନ ଆଦାନ, ପ୍ରବେଶ ପ୍ରସ୍ଥାନ, ପ୍ରଭାତ ପ୍ରଦୋଷ ବା ପ୍ରତ୍ୟୁଷ, ପ୍ରୟୋଜନ ନିଷ୍ପ୍ରୟୋଜନ, ପ୍ରଶ୍ୱାସ ନିଶ୍ୱାସ, ପ୍ରସନ୍ନ ଅପ୍ରସନ୍ନ ହେବ, ବିଷଣ୍ଣ ମଧ୍ୟ ହେବ, ପ୍ରାକୃତିକ କୃତ୍ରିମ, ପ୍ରାଚ୍ୟ ପାଶ୍ଚାତ୍ୟ, ପ୍ରାସାଦ କୁଟୀର, ଫକୀର ଅମୀର, ଫମ୍ପା ନିଦା। ସେହିପରି ଫଳର ବିପରୀତ ଶବ୍ଦ ନିଷ୍ଫଳ, ବର୍ଜନର ବିପରୀତ ଶବ୍ଦ ଗ୍ରହଣ, ବନ୍ଦନର ବିପରୀତ ଶବ୍ଦ ନିନ୍ଦନ, ବନ୍ଧନର ମୁକ୍ତି, ବନ୍ୟ ଗ୍ରାମ, ବଳକା ନିଅଣ୍ଟ, ବାଟ ଅବାଟ, ବାସ୍ତବ ଅବାସ୍ତବ, ବାହ୍ୟ ଆନ୍ତରିକ, ବିଜ୍ଞ ଅଜ୍ଞ, ବିପଦ ସମ୍ପଦ, ବିରକ୍ତ ଅନୁରକ୍ତ, ବିଶ୍ୱାସ ଅବିଶ୍ୱାସ, ବିଷାଦ ହର୍ଷ, ବୃଦ୍ଧି ହ୍ରାସ, ବ୍ୟର୍ଥ ଅବ୍ୟର୍ଥ, ବ୍ୟଷ୍ଟି ସମଷ୍ଟି, ଭଦ୍ର ଅଭଦ୍ର, ଭୟାଳୁ ସାହସୀ, ଭାବ ଅଭାବ, ଭିତର ବାହାର, ଭୀରୁ ନିର୍ଭୀକ ବା ସାହସୀ, ଭେଦ ଅଭେଦ, ମଙ୍ଗଳ ଅମଙ୍ଗଳ, ମଧୁ ତିକ୍ତ, ମଠୁଆ ଚଞ୍ଚଳିଆ, ମପା ଅମପା, ମରୁଭୂମି ଉର୍ବର ଭୂମି, ମସୃଣ ବନ୍ଧୁର, ମହା ହୀନ। ସେହିପରି ବକ୍ତାର ବିପରୀତ ଶବ୍ଦ ଶ୍ରୋତା, ବଡ଼ର ଛୋଟ, ବନ୍ଦ୍ୟ ନିନ୍ଦ୍ୟ, ବନ୍ଧ୍ୟା ପୁତ୍ରବତୀ, ବର କନ୍ୟା, ବଳବାନ ଦୁର୍ବଳ, ବାଳକ ବୃଦ୍ଧ, ବାହାର ଭିତର, ବିଚ୍ଛିନ୍ନ ଅବିଚ୍ଛିନ୍ନ, ବିନୀତ ଉଦ୍ଧତ, ବିମଳ ମଳିନ, ବିରାଗ ଅନୁରାଗ, ବିଷ ଅମୃତ, ବୁଦ୍ଧିମାନ ନିର୍ବୋଧ, ବୃହତ୍ କ୍ଷୁଦ୍ର, ବ୍ୟୟ ଆୟ, ଭଙ୍ଗା ଗଢ଼ା, ଭୟ ନିର୍ଭୟ, ଭଲ ମନ୍ଦ, ଭାଷା ଅଭାଷା, ଭୀମ କ୍ଳାନ୍ତ, ଭୁଲ ନିର୍ଭୁଲ, ଭ୍ରାନ୍ତ ଅଭ୍ରାନ୍ତ, ମଇଳା ସଫା, ମଠ ଚଞ୍ଚଳ, ମତ ଅମତ, ମର ଅମର, ମଲା ଜିଅନ୍ତା, ମହଙ୍ଗା ଶସ୍ତା, ମହାଦେଶ ମହାସାଗର। ସେହିପରି ମାନର ବିପରୀତ ଶବ୍ଦ ଅପମାନ, ମିଛର ବିପରୀତ ସତ, ମିତ୍ରର ଶତ୍ରୁ, ମିଳନର ବିଚ୍ଛେଦ, ମୁକ୍ତି ବନ୍ଧନ, ମୃତ ଜୀବିତ, ଯଜମାନ ପୁରୋହିତ, ଯତ୍ନ ଅଯତ୍ନ, ଯାଚିବା ମାଗିବା, ଯିବା ଆସିବା, ଯେଣେ ତେଣେ, ଯୋଗ ବିୟୋଗ, ଯୋଡ଼ ବିଜୋଡ଼, ରାଜା ପ୍ରଜା, ରାତି ଦିନ, ରୁଚି ଅରୁଚି, ରୋପଣ ଉତ୍ପାଟନ, ଲଗ୍ନ ଛିନ୍ନ ନହେଲେ ଭିନ୍ନ, ଲଘୁ ଗୁରୁ, ଲମ୍ବ ଓସାର, ଲାଭ କ୍ଷତି, ଲେଖା ଅଲେଖା, ଲୋଭୀ ନିର୍ଲୋଭୀ, ଶତ୍ରୁ ମିତ୍ର, ଶୟନ ଜାଗରଣ, ଶସ୍ତା ମହଙ୍ଗା ବା ମହର୍ଗ, ଶାନ୍ତି ଅଶାନ୍ତି। ସେହିପରି ମାରଣର ବିପରୀତ ତାରଣ, ମିଠାର ବିପରୀତ ଖଟା, ମିଥ୍ୟାର ସତ୍ୟ, ମୁଖ୍ୟର ଗୌଣ, ମୂକର ବାଚାଳ, ମୋଟାର ସରୁ, ଯଥା ଅଯଥା, ଯଶ ଅପଯଶ, ଯାମିନୀ ଦିବସ, ଯୁବକ ବୃଦ୍ଧ, ଯେଣୁ ତେଣୁ, ଯୋଗ୍ୟ ଅଯୋଗ୍ୟ, ରକ୍ଷକ ଭକ୍ଷକ, ରାଜି ଅରାଜି, ରୁଗ୍ଣ ସୁସ୍ଥ, ରୋଗୀ ନିରୋଗୀ, ଲଗା ଅଲଗା, ଘନିଷ୍ଠ ଗରିଷ୍ଠ, ଲଘୁପାକ ଗୁରୁପାକ, ଲାଞ୍ଜ ମୁଣ୍ଡ, ଲିଖନ ପଠନ, ଲୋଭ ନିର୍ଲୋଭ, ସଡ଼ ଅସଡ଼, ଶବ୍ଦ ନିଶବ୍ଦ, ଶଳା ଭିଣୋଇ, ଶାକାହାରୀ ମାଂସାହାରୀ, ସାପ ବର। ସେହିପରି ଶାଶ୍ୱତ ନଶ୍ୱର, ଶିକ୍ଷା ଅଶିକ୍ଷା, ଶିବ ଅଶିବ, ଶିଷ୍ୟ ଗୁରୁ, ଶୀତଳ ଉଷ୍ମ, ଶୁଖିଲା ଓଦା, ଶୁଦ୍ଧ ଅଶୁଦ୍ଧ, ଶୁଷ୍କ ଆର୍ଦ୍ର, ଶେଷ ଅଶେଷ, ଶୋଇବା ଚେଇଁବା, ଶ୍ରଦ୍ଧା ଘୃଣା, ଶ୍ରୀଯୁକ୍ତ ଶ୍ରୀହୀନ, ସକାମ ନିଷ୍କାମ, ସଗମ ଦୁର୍ଗମ, ସଜ୍ଜନ ଦୁର୍ଜନ, ସତ୍ ଅସତ୍, ସତୃଷ୍ଟ ବିତୃଷ୍ଟ, ସତ୍ୟବାଦୀ ମିଥ୍ୟାବାଦୀ, ସଦୟ ନିର୍ଦ୍ଦୟ, ସପକ୍ଷ ବିପକ୍ଷ, ସବଳ ଦୁର୍ବଳ, ସଭ୍ୟ ଅସଭ୍ୟ, ସମ ବିଷମ, ସମୟ ଅସମୟ, ସମ୍ପତ୍ତି ବିପତ୍ତି, ସମ୍ପଦ ବିପଦ, ସରସ ନୀରସ, ସରୁ ମୋଟ। ସେହିପରି ସଲଜ୍ଜର ବିପରୀତ ଶବ୍ଦ ନିର୍ଲଜ, ସସ୍ନେହ ନିଃସ୍ନେହ, ସହ୍ୟ ଅସହ୍ୟ, ସହଯୋଗ ଅସହଯୋଗ, ସଂକୋଚନ ପ୍ରସାରଣ, ସଂକ୍ଷିପ୍ତ ବିକ୍ଷିପ୍ତ, ସାକ୍ଷର ନିରକ୍ଷର, ସାଧୁ ଅସାଧୁ, ସାନ ବଡ଼, ସାମାନ୍ୟ ଅସାମାନ୍ୟ, ସାର ଅସାର, ସୁଆଦିଆ ଅସୁଆଦିଆ, ସୁକୃତ ଦୁଷ୍କୃତ, ସୁଗମ ଦୁର୍ଗମ, ସୁନ୍ଦର ଅସୁନ୍ଦର, ସୁପୁତ୍ର କୁପୁତ୍ର, ସୁବୋଧ୍ୟ ଦୁର୍ବୋଧ୍ୟ, ସୁଲଭ ଦୁର୍ଲଭ, ସୁସାଧ୍ୟ କୁସାଧ୍ୟ, ସୃଷ୍ଟି ପ୍ରଳୟ, ସ୍ଥାୟୀ ଅସ୍ଥାୟୀ, ସ୍ଥୂଳ ସୂକ୍ଷ୍ମ, ସ୍ୱକୀୟ ପରକୀୟ, ସ୍ୱର୍ଗ ନରକ, ସ୍ୱତନ୍ତ୍ର ପରତନ୍ତ୍ର, ସ୍ୱାର୍ଥ ପରାର୍ଥ, ସ୍ୱାଧୀନ ପରାଧୀନ, ହର୍ଷ ବିଷାଦ, ହଁ ନାହିଁ। ସେହିପରି ସସ୍ତ୍ରୀକର ବିପରୀତ ଶବ୍ଦ ଅସ୍ତ୍ରୀକ, ସସ୍ପୃହର ନିସ୍ପୃହ, ସହଜ କଠିନ, ସଂକୀର୍ଣ୍ଣ ପ୍ରଶସ୍ତ, ସଂକ୍ରମଣ ନିଷ୍କ୍ରମଣ, ସଂଲଗ୍ନ ଅସଂଲଗ୍ନ, ସାଧାରଣ ଅସାଧାରଣ, ସାଧ୍ୟ ଅସାଧ୍ୟ, ଶାନ୍ତ ଅନନ୍ତ, ସାମ୍ୟ ବୈଷମ୍ୟ, ସିଦ୍ଧ ଅସିଦ୍ଧ, ସୁକର ଦୁଷ୍କର, ସୁଖ ଦୁଃଖ, ଦୁର୍ଦଶା ଦୁର୍ଦ୍ଦଶା, ସୁନାମ ଦୁର୍ନାମ, ସୁପ୍ତ ଜାଗ୍ରତ, ସୁମତି କୁମତି, ସୁଶିକ୍ଷା କୁଶିକ୍ଷା, ସୁସ୍ଥ ଅସୁସ୍ଥ ହେବ, ରୁଗ୍ଣ ମଧ୍ୟ ହେବ, ସ୍ଥାବର ଅସ୍ଥାବର, ଜଙ୍ଗମ, ସ୍ଥିର ଅସ୍ଥିର, ସ୍ପଷ୍ଟ ଅସ୍ପଷ୍ଟ, ସ୍ୱକୃତ ଦୁଷ୍କୃତ, ସ୍ୱଜାତୀୟ ବିଜାତୀୟ, ସ୍ୱଦେଶ ବିଦେଶ, ସ୍ୱାର୍ଥପର ନିସ୍ୱାର୍ଥପର, ସ୍ମରଣ ବିସ୍ମରଣ, ହସ କାନ୍ଦ, ହାନି ଲାଭ। ସେହିପରି ହାସ୍ୟର ବିପରୀତ ଶବ୍ଦ କ୍ରନ୍ଦନ, ହିସାବର ବେହିସାବ, ହ୍ରସ୍ୱର ଦୀର୍ଘ, ହିଂସାର ବିପରୀତ ଶବ୍ଦ ଅହିଂସା।
ଏତିକି ଥିଲା ଆମର ବିପରୀତାର୍ଥକ ଶବ୍ଦର ଆଲୋଚନା।
ଆଶା କରୁଛି ଏହା ଆପଣମାନଙ୍କର ପରୀକ୍ଷା ନିମନ୍ତେ ନିଶ୍ଚିତ ଭାବରେ ଉପଯୋଗୀ ରହିବ। ପରବର୍ତ୍ତୀ ଆଲୋଚନାରେ ଆମେ ଆଉ କିଛି ବ୍ୟାକରଣ ଆଲୋଚନା କରିନେବା। ରହୁଛି, ଧନ୍ୟବାଦ।